ହେ ଜୟ ଗଜାନନ, ହେ ଗୌରୀ ନନ୍ଦନ, ଜୟ ଗଜାନନ, ହେ ଗୌରୀ ନନ୍ଦନ।
ଗୌରୀ ନନ୍ଦନ,
ଗୌରୀ ନନ୍ଦନ,
ତୁମ୍ଭ ପଦାମ୍ବୁଜକୁ
କରେ ନିବେଦନ।
ପୃଥୁଳ ଉଦର
ଅମୃତ ଲଡୁ କର,
ପ୍ରଭୁ ପାଶାଙ୍କୁ
ତ୍ରିଶୂଳ
କେଡ଼େ ମନୋହର,
ତୁମ୍ଭ କପଳେ ସିନ୍ଦୁର ଧାର।
ହେ ବିଘ୍ନେଶ୍ୱର, ତୁମ୍ଭ କପଳେ ସିନ୍ଦୁର ଧାର।
ବଟପୀଠ ମୂଳରେ ପୂର୍ବ
ମୁଖ ହୋଇ,
ଆହା
ବଟ ବିଟପି ମୂଳେ ପୂର୍ବ
ମୁଖ ହୋଇ,
ଆହା ପଞ୍ଚମା ଗ୍ରାମରେ
ପଶ୍ଚିମରେ ରହି,
ଦିଗ ଭ୍ରମଣୁ ଆସି ହେ
ପ୍ରଭୁ ତ୍ରିଲୋଚନ, ପ୍ରଭୁ ତ୍ରିଲୋଚନ।
ଆଜି ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେ।
ଏବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ହରି ହରି।
ଗଜମସ୍ତକ ହାନି ଗଳାରେ ଯୋଡ଼ିଲେ।
ଟାଣେ।
ଏ ଗଜମସ୍ତକ ହାନି
ଗଳାରେ ଯୋଡ଼ିଲେ,
ଗଣପତି ନାମକୁ ଗିରି
ଦେଲେ,
ଆହା ଗଣେଶ ନାମକୁ ଗିରି
ଦେଲେ,
ଆହା ପୟରେ ସେବିଲେ ସକଳ
ବୃନ୍ଦାରକ,
ବିଦ୍ୟା ବୁଦ୍ଧିର ହୋଇଲ
ଅଧିନାୟକ,
ବାରେ ଅରକ୍ଷ ଜନକୁ
ରଖ ହେ ବିନାୟକ,
ବାରେ ନିରକ୍ଷ ଜନକୁ ରଖ। ଶୁଣ ଗଳା ମାଳିରେ ତୁ ନେଇଣ ମନ।
କହିଯ।
ଶୁଣ ଗଳା ମାଳିରେ ତୁ
ଦେଇଣ ମନ।
ବାବୁ ପଚାରି ଅଛନ୍ତି ଯେ ଗଣ ପ୍ରଶ୍ନ।
ହଉ ହଉ।
ବାବୁ ପଚାରିଛନ୍ତି ଯେ ଗଣ ପ୍ରଶ୍ନ, ଆହା ତାହାର ଉତ୍ତର ଆମ୍ଭେ ଦେବା ବତାଇ। ଶୁଣୁଥିବେ ବସି ମୋର ବିଦୁଷ ଭାଇ, ଆରେ ଶୁଣୁଥିବେ ବସି ମୋର ଭଉଣୀ ଭାଇ, ଆରେ ସଂକ୍ଷିପ୍ତରେ ତାର ଉତ୍ତର ଦେବା କହିଣ।
ହଉ ହଉ।
ଆରେ ସଂକ୍ଷିପ୍ତରେ ତାର ଉତ୍ତର ଦେବା କହିଣ। ଆରେ ଶୁଣୁଥିବେ ବସି ମୋର ବିଦୁଷ ଜନ, ଶୁଣୁଥିବେ ବସି ମୋର ବିଦୁଷ ଜନ। ଏ କାଉ ପୁଣି କଳା ବଗଟେ ଧଳା, ଏ କାହୁ ପୁଣି କଳା ବଗଟେ ଧଳା। ହନୁମାନ ଦେଖ ସଂସାରେ କାହାର ଶଳା, ଏ ହନୁମାନ ସଂସାରରେ କାହାର ଶଳା? ଏହାର ବିଷୟ ଆମେ ଦେବା ବତାଇ। ଶୁଣୁଥିବେ ବସି ମୋର ବିଦୁଷ ଭାଇ, ଆରେ ଠିକା ଠିକା କରି ସଭାରେ ଦେବା କହିଣ, ଠିକା ଠିକା କରି ସଭାରେ ଦେବା କହିଣ।
କହିଯ।
ଶୁଣୁଥିବେ ବସି ମୋର ବିଦୁଷ ଜନ। ହନୁମାନ ଦେଖ ଇନ୍ଦ୍ରଙ୍କ ଶଳା ଅଟନ୍ତି, ଆରେ ହନୁମାନ ଦେଖ ଇନ୍ଦ୍ରଙ୍କ ଶଳା ଅଟନ୍ତି। ସଭା ମଧ୍ୟରେ କହିଲି ଭାଇ ମୁହିଁ ଝଟତି, ହେଲା କି ନ ହେଲା ବାରେ କହିଦେବଟି, ବାରେ ହେଲା କି ନ ନାହିଁ ହେଲା। କୁଆଡ଼େ ଗଲେ ଆମର ଅର୍ଜୁନ ମହାପ୍ରଭୁ?
ହଁ, ମୁଁ ଅଛି, ତା ଯାହା କହିବ କୁହ।
ତେଣୁକରି ଆଜ୍ଞା, ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି, ତାଙ୍କୁ ପ୍ରୀତିଦାନ ଦିଅନ୍ତୁ, ବିଦାୟ ଦିଅନ୍ତୁ ମହାପ୍ରଭୁ।
ଦୂତ, କଣ କରି ତାକୁ କଣ କରି କୁହ?
ପ୍ରୀତିଦାନ ଦିଅନ୍ତୁ, ତାକୁ ବିଦାୟ କରନ୍ତୁ ମହାପ୍ରଭୁ।
ତାକୁ ବେଗି ପଠ।
ଆଲୋ ଧିକ ତ ଜୀବନ, ଧିକ ଯୌବନ, ପ୍ରୀତି
ତାକୁ ବେଗି ପଠ, ତାକୁ ବେଗି ପଠ।
ରହ।
ମୁଁ ଛିଙ୍ଗାସ କରିବା ଲୋକ, ମୁଁ ଛିଙ୍ଗାସ କରିବା ଲୋକ ନୁହେଁ, ପଠ।
ମାହି ବୋଲିକି କହୁଥିଲା ଆଇଲେଣି ଯେ।
ନାଇଁ, ଆସ ଆଣ।
ଆରେ ମୂର୍ଖ ପିଲା, ସିଏ ମନା କରୁଛି, ବାର ବାର ମନା କରୁଛି, ତୁ କଣ ଡାକୁଛୁ?
ଆସ। ତାର ବଳ ପାଉନି ହେଲେ କଣ ମୋର ବଳ ପାଇବନି କି? ସିଏ ମନା ଏକା କରିବ, ଆମେ ଛାଡ଼ିବା ଲୋକ ନାହିଁ। ଆସ।
ପିଲା।
ମାଇରେ।
ଗ୍ରହଣ କରନ୍ତୁ ଆଜ୍ଞା, ତାଙ୍କୁ ପ୍ରୀତିଦାନ ଦିଅନ୍ତୁ, ବିଦାୟ ଦିଅନ୍ତୁ। ହଁ।
ଏ ଧିକ ଜୀବନ ଧିକ ଯୌବନ ପ୍ରୀତି ଯାତୁ ବଳେ।
ଆଲୋ ଧିକ ଜୀବନ ଧିକ ଯୌବନ ପ୍ରୀତି ଯାଚୁଅଛୁ ବଳେ, ଧିକ ଧିକ ଯୌବନ ପ୍ରୀତି ଯାଚୁଅଛୁ ବଳେ।
ଯୌବନ ଯୌବନ ପ୍ରୀତି ଯାଚୁଅଛୁ ବଳେ। ଚାଲିଯା।
ଏ ଧିକ ଜୀବନ ଧିକ ଯୌବନ ପ୍ରୀତି ଯାତୁ, ଏ ଧିକ ଜୀବନ ଧିକ ଯୌବନ ପ୍ରୀତି ଯାତୁ ବଳେ।
ମାତା ଯଶୋମତୀ ନ ମାରି ପାଇଁ ରଖିଲା ଏନ୍ତୁଡ଼ି ଶାଳେ ଲୋ, ତୋର ମୁଖେ ଲଜ୍ଜା ନାହିଁ, ତୋର ମୁଖେ ଲଜ୍ଜା ନାହିଁ, କିମ୍ବା ନ ମଲୁ ଜହର ଖାଇଲ, ତୋର ମୁଖେ ଲଜ୍ଜା ନାହିଁ।
ତୋର ମୁଖ ଭବାନୀ ଜହର ଖାଇଲ ତୋର ମୁଖେ ଲଜ୍ଜା ଚାଲିଯା, ଚାଲିଯା, ଚାଲିଯା କହୁଛି, ଯା।
ଜହର ଖାଇଲ, ତୋର ମୁଖେ ଲଜ୍ଜା ନାହିଁ।
କି ରେ ସୁଭଦ୍ରା ହେ ତୁ ତ ସୁଭଦ୍ରାକୁ ମୁଁ ଗ୍ରହଣ କରିଥାନ୍ତି।
ଆଜ୍ଞା। କରିଥାନ୍ତ, କାହିଁକି କରୁନାହାନ୍ତି?
କଳଙ୍କିନୀ।
ସୁଭଦ୍ରା ହଉଛନ୍ତି କଳଙ୍କିନୀ ବେଶ୍ୟା, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ।
କଳଙ୍କିନୀ, କଳଙ୍କିନୀ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ।
ମୁଁ ଯେତେ ମନା କଲେ
ଚାଲିଯା ସୁଭଦ୍ରା, ଚାଲିଯା, ଚାଲିଯା। ଦେଲେ ଉତ୍ତର
ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, କାଳ ତତେ କରିଲାଣି ବାଇରେ।
କାଳ ତତେ କରିଲାଣି ବାଇରେ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ, ତୁ ଯେତେ ମନା କଲେ ମନ ମାନୁ ନାହୁଁ ରେ।
ଚାଲିଯା, ଚାଲିଯା ସୁଭଦ୍ରା, ଚାଲିଯା। ହୀରା ଯଦୁବଂଶ କଳଙ୍କିନୀ ସୁଭଦ୍ରା ହେ, ଚାଲିଯା କହୁଛେ।
ନାଇଁ, ଆମର ବଂଶରେ କଳଙ୍କ ଅଛି।
ହଁ।
ଆରେ ଚପଳାଙ୍ଗୀ ନ କହରେ।
ତମର ପୁରା ସତୀ ବଂଶ।
ଆଉ
ସଚା।
ବେଶୀ କହୁଛୁ, ବେଶୀ କହୁଛୁ ନା?
ନାଇଁ, ତମେ ବେଶୀ କୁହ।
ଚପଳାଙ୍ଗୀ ନ କହରେ ଆଉ ଛଇ, ମୋ ପାଶରୁ ସୁଭଦ୍ରା ତୁ ଯାଅ ପଳାଇ।
ଆଉ ଛଳାଇ, ମୋ ପାଶରୁ ସୁଭଦ୍ରା ତୁ ଯା ପଳାଇ। ଚପଳାଙ୍ଗୀ ନ କହରେ ଆଉ ଛଳାଇ,
ମୋ ପାଶରୁ ସୁଭଦ୍ରା ତୁ ଯା ପଳାଇ।
ଚାଲିଯା। ମୁଖେ ସରମ ନାହିଁ କହୁଛୁ ଛାତି ହଲେଇ, ତୋ ମୁଖେ ସରମ ନାହିଁ କହୁଛୁ ଛାତି ହଲେଇ, କାଳ ତତେ କରିଲାଣି ବାଇରେ।
ନୋହିଲେ ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁରେ।
ଚାଲିଯା କହୁଛେ। ହୀରେ ସୁଭଦ୍ରା ହେ, ମୁଁ କହୁଛି ଭଲରେ ଶାନ୍ତିରେ କହୁଛେ, ମୋ କଥା ମାନିଯା।
କଣ ମାନିବି?
ମୁଁ କହୁଛି ମୋ କଥା ମାନିଯା, ଚାଲିଯା।
କଣ ମାନିବି? ଯାଇଥାନ୍ତି ଏକା।
ହଁ, କଣ ହେଲା?
ଯାଇଥାନ୍ତି।
ହଁ,
ଇଏ ତ ନାଇଁ କରୁଛି ଆଉ।
ସବୁ ନା ତାର ହେଲା, ସବୁ ନା ତାର।
କିଏ କିଏ ରେ?
ସିଏ ତ ପଳେଇବି କହୁଥିଲା, ତୁ କାଣେ ମନା କରୁଛୁ?
ହଁ। ନାଇଁ ରେ, ତମେ ଦି ଜଣ କଣ ହେଲ?
ହଁ ହଁ, ପଚାର।
ମୁଁ କଣ ପାଇଁ ନାଇଁ କରି ରେ?
ଆରେ କିଏ ମନା କରୁଛେ?
ଇଏ ଇଏ।
ଇଏ ରେ।
ଇଏ ବୋଲେ
ସିଏ ସିଏ।
କିଏ?
ସିଏ ସିଏ।
ଆରେ କିଏ କିଏ କାଇଁ?
ଇଏ ଇଏ। ଇଏ।
ଓହୋ, ଇଏ।
ବୁଝିଗଲା। ହଁ।
ଆରେ ଯିଏ ମନେ କରୁଛେ ତାକୁ ମୁଁ ଛାଡ଼ିବା ଲୋକ ନାହିଁ।
ହଁ। ଭିଡ଼ିକି ଧର।
ତାକୁ ଦୁଇ ହାତରେ ଧରିକିରି ମୋଡ଼ା ମୋଡ଼ି ମୋଡ଼ା ମୋଡ଼ି କରି ତଳେ ମନ୍ଥିବା ଲୋକ ମୁଁ, ଜାଣିଛ?
ହଁ ହଁ।
କହୁଛି ମାନିଯା।
ଆରେ କହୁଛି ରେ ମାନି ଯା ତୁ ମୋର ବଚନ,
କାହିଁ ମୋର ବଚନ ନୋହିଲେ ସୁଭଦ୍ରା ଘେନିବି ପ୍ରାଣ।
ନୋହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ,
କହୁଛି ରେ ମାନିଯା ତୁ ମୋର ବଚନ।
ନୋହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ।
ଯେତେ ପ୍ରକାର କହିଲେ ମୁଁ ଗ୍ରହଣ କରିଥାନ୍ତି।
କାହିଁକି ଗ୍ରହଣ କଲେ ନାହିଁ?
କିନ୍ତୁ ସୁଭଦ୍ରା ହଉଛନ୍ତି କଳଙ୍କିନୀ, କଳଙ୍କିନୀ, ବେଶ୍ୟା, ବେଶ୍ୟା।
ସହସ୍ର ଶଯ୍ୟାର ନାୟିକା।
ଆମେ ହେଉଛୁ ନିଷ୍କଳଙ୍କ ବଂଶ, ବଂଶ।
ହଁ।
ଆପଣଙ୍କର ନିଷ୍କଳଙ୍କ ବଂଶ।
ନିଷ୍କଳଙ୍କ ବଂଶ।
ସୁଭଦ୍ରା ହଉଛନ୍ତି କଳଙ୍କିନୀ।
କଳଙ୍କିନୀ।
ଆପଣଙ୍କର କହିବାର ଉଦ୍ଦେଶ୍ୟ ଏହା ତ? ମୁଁ ଆଜ୍ଞା ହଉଛି ମଧ୍ୟସ୍ଥି ଲୋକ, ଆପଣଙ୍କର ଦ୍ୱାରପାଳ ମୁଁ। ଆପଣଙ୍କର କହିବିନି କି ତାଙ୍କର କହିବିନି।
ନା, ମୁଁ ଜାଣିଛି, ମୁଁ ଜାଣିଛି, ଆଗରୁ ଜାଣିଛି ହେଲା।
ନା ନାହିଁ।
ମୁଁ ଜାଣିଛି।
ପ୍ରଥମରେ ତମେ କଣ କହିଲ ନା ବେଶ୍ୟା, ବେଶ୍ୟା ବୋଲି ଆଖ୍ୟା ଦେଲ।
ହଁ।
ବେଶ୍ୟା କାହାକୁ କହନ୍ତି ଆଜ୍ଞା? ସଂସାରରେ ବେଶ୍ୟାର ଅନ୍ୟ ନାମ କଣ?
ବେଶ୍ୟା ତ ବେଶ୍ୟା, ବେଶ୍ୟା କଣ ଆଉ?
ବେଶ୍ୟାର ଅନ୍ୟ ନାମ ହଉଛି ଦାରୀ। ଦାରୀ କାହାକୁ କହନ୍ତି ଜାଣିଛନ୍ତି ଆଜ୍ଞା?
କାହାକୁ?
ପ୍ରଥମରେ ଜାଣନ୍ତୁ, ତାପରେ ଜଣକୁ ଆକ୍ଷେପ କରି କହିବେ।
ତମେ ତ ଏମିତି ଏପଟ ସେପଟ କହିବା ଲୋକ ନାହିଁ।
ନାହିଁ।
ତମେ ମୋର ନାହିଁ କି ଆର ନାହିଁ।
ତାଙ୍କର ନାହିଁ, ମୁଁ ମଧ୍ୟସ୍ଥି ଲୋକ ନା।
ଆଉ ଗୋଟେ ଗୋଠେ ପିଲା ଥିଲା ଇନ୍ଦ୍ରା ହେବାର କହିବାର।
ସତ ନା? ହଉ, ଲକ୍ଷ୍ୟ କରନ୍ତୁ ଦାରୀ କିଏ ଆଜ୍ଞା। ଆହେ ଦାରୀ ବୋଲି ଯାହା କଲା ଦଇବ, ଏ କଲା ଦଇବ, ତାରି କି ବଚନ
କିଏ ସହିବ?
ଦାରୀ ବୋଲି ଯାହା
ଏ କଲା ଦଇବ,
ଏ କଲା ଦଇବ, ତାରି କି ବଚନ କିଏ ସହିବ?
କଲା ଦଇବ,
କଲା ଦଇବ,
ତାରି ବଚନ କିଏ ସହିବ?
ଆହା
ଭାରି ହେଉ ପୁଣି
ଉରଜ ଶ୍ରେଣୀ, ଉରଜ
ଶ୍ରେଣୀ,
ଆହା ନାରୀ ଜାତିରେ
ତାହାକୁ ନୁହେଁ
ଗଣି।
ନାରୀ ଛାରରେ ତାହାକୁ କି ଗଣି।
ଆଜ୍ଞା, କେତେ ଉଚ୍ଚ ଜାତିରେ ଥିଲେ ମଧ୍ୟ ଦାରୀକୁ କେବେ ନାରୀ ଜାତିର ସହିତ ଗଣନା କରାଯିବ ନାହିଁ।
ତୁ ତ ହଁ। ନାହିଁ।
ତାର ଆଉ କଣ ଲକ୍ଷଣ ଥିବ?
କଣ?
ଦେଖ, ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଛାତିରେ ସୁନା ଚାରି ଚିନା ଥିଲେ,
ଛାତିରେ ଚାରି ସୁନା ଚୁନା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ରାତିରେ ତାକୁ ତଳପକୁ ଡାକି,
ଛାତିରେ ଭିଡ଼ି ଶୁଆଇ ସେ ଜାକି,
ଜାତିରେ ସ୍ୱୟଂ ସେ ଡାକି।
ରହିଯ, ଜାତିରେ ହାଡ଼ି ହୋଇଥିଲେ ହେଲେ, ଛାତିରେ ଚାରି ଚିନା ସୁନା ଥିଲେ, ରାତିରେ ତାକୁ ତଳପକୁ ଡାକି, ଛାତିରେ ଭିଡ଼ି ଶୁଆଇ ସେ ଜାକି, ଆଜ୍ଞା କାତିକୁ ଛଡ଼ାଇ, ଦେଖ କାତିକୁ ଛଡ଼ାଇ, ରାତି
ହଁ।
ରାତି ଶେଷ ଦେଲେ ଘଉଡ଼ାଇ,
ଶେଷରେ ଦିଏ ଘଉଡ଼ାଇ, କାତିକୁ ଛଡ଼ାଇ।
ରାଶି ଶେଷ ଦେଲେ ଘଉଡ଼ାଇ, ରାତିକି ଛଡ଼ାଇ।
ଆଜ୍ଞା, ବେଶ୍ୟା କେବେ ଜାତି ଗୋତ୍ର ଖୋଜିବ ନାହିଁ।
ହଁ।
ଜାତିରେ ହାଡ଼ି ହେଇଥାଉ, ଯଦି ସୁନା 10-15 ତୁଳା ପିନ୍ଧିଛି, ପକେଟରେ ଯଦି ଲକ୍ଷେ 2 ଲକ୍ଷ ଟଙ୍କା ଅଛି, ତାକୁ ଗରାଖ କରି ରାତିରେ ଡାକିବ, ସାପ କାତି ଛଡ଼େଇଲା ଭଳିଆ ସକାଳୁ ଛଡ଼େଇ ଦେଇକିରି ତାକୁ ଦିନରେ ନା ନାହିଁ, ତାକୁ ଘୋର ଦେଇଥିବ।
5 ଟଙ୍କିଆ ନୋଟ ଥିବ ବୋଲେ। କେତେ ଆଜିଲେ ଅଣ୍ଟିବନି।
ହେଲେ ଆଉ କଣ ଦରକାର ବେଶ୍ୟାକୁ?
କଣ?
ଦେଖ, କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ହେ କନ୍ଦର୍ପ ପରି ହେଉ ରୂପବନ୍ତ,
ଏ କନ୍ଦର୍ପ ପରି ହେଉ ରୂପବନ୍ତ,
ହେ ଗଣେଶଙ୍କ ସମ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ହେ ଜନ୍ମ ହେଇଥାଉ ଦ୍ୱିଜ କୂଳରେ,
ଜନ୍ମ ହେଉଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ।
କନ୍ଦର୍ପ ସମାନ ହଉ ରୂପବନ୍ତ। ଏ ସଂସାରରେ ସବୁଠୁ ରୂପବନ୍ତ ପୁରୁଷ ହଉଛି କନ୍ଦର୍ପ। କନ୍ଦର୍ପ ପରି ରୂପଟି ଥାଉ, ବେଶ୍ୟାକୁ ସେଇଟା ଦରକାର ନାହିଁ। ଗଣେଶଙ୍କ ସମ ହେଉ ପଣ୍ଡିତ, ଗଣେଶଙ୍କର ସମାନ ବିଦ୍ୟା ବୁଦ୍ଧି ଥିବ, ବେଶ୍ୟାକୁ ସେ ବିଦ୍ୟା ବୁଦ୍ଧି ଥିବା ପୁରୁଷ ମଧ୍ୟ ଦରକାର ନାହିଁ। ଜନ୍ମ ହେଇଥାଉ ଦ୍ୱିଜ କୂଳରେ, ଜାତିଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ତାକୁ ସେଇଟା ଦରକାର ନାହିଁ।
ହଁ,
ମାତଙ୍ଗ ବୋଇଲେ ହେଲା ହସ୍ତି, ହାତୀକୁ ବଳରେ ଜିଳିବା ପାଇଁ ବଳ ଥିବ, ତାକୁ ସେଇଟା ମଧ୍ୟ ଦରକାର ନାହିଁ।
ହଁ, ହଁ, ଆଉ
କଣ ଦରକାର ଜାଣିଛନ୍ତି ଆଜ୍ଞା? ଧନ ନାହିଁ ଯେବେ ଆଜ୍ଞା, ଟଙ୍କା ନାହିଁ ଯେବେ, ବୀର ପଇସା ନାହିଁ ଯେବେ, ଦେଖ ମନ ନାହିଁ ବାରଙ୍ଗନାର ତେବେ ଧନ ନାହିଁ ଯେବେ।
ବୀର ପଇସା ନାହିଁ ଯେବେ, ବୀର
ହଁ,
ମନ ନାହିଁ ବାରଙ୍ଗନାର ତେବେ ଡାବୁ ନାହିଁ ଯେବେ।
ଇଏ ହଉଛି ଆଜ୍ଞା ଦାରି ବା ବେଶ୍ୟାର ଲକ୍ଷଣ।
ହଁ,
ହେଲେ ଜଣେ ପ୍ରସିଦ୍ଧ ବେଶ୍ୟା ଥିଲେ, ଜାଣିଛନ୍ତି?
କିଏ କିଏ ସେ?
ମହାବେଶ୍ୟା
ଆହେ ଜଣେ ଥିଲାଟି ବେଶ୍ୟା ହେ ବିବଶ ଜଣେ ଥିଲା, ଜଣେ ଥିଲାଟି ବେଶ୍ୟା ହେ ବିବଶ ଜଣେ ଥିଲା।
ହ୍ୟାଲୋ। ଜଣେ ଥିଲାଟି ବେଶ୍ୟା ହେବି ବଛ ଜଣେ ଥିଲା, ଜଣେ ଥିଲାଟି ବେଶ୍ୟା ହେବି ବଛ ଜଣେ ଥିଲା।
ଜଣେ ଥିଲାଟି ବେଶ୍ୟା ହେ ବିବଶ ଜଣେ ଥିଲା।
ଏକ ଯାଉ ଅଛି, ଏକ ଯାଉ ଏକ ହଉଛି।
ଟିକେ ଟିକେ ଶୁଣିଦେଲା ପରେ ଏକ ବସୁ, ମୁଁ ବେଶୀ କିଛି କହିନି, ଦୁଇ ପଦରେ ଛିଣ୍ଡେଇ ଦେବା ବସୁ। ଏ ତାର ମୁଖ ଯିଏ ଚାହିଁବ ଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ। ଦେଖ ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ତାର ମୁଖ ଯିଏ ଚାହିଁବ
ଏଇରେ ଆହା ତାର ମୁଖ ଯିଏ ଚାହିଁବ।
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ବୁଝିଲୁ ଢାମ୍ପା, ସେ ବେଶ୍ୟାର ଖାଲି ମୁଖଟା ଦେଖିବା ପାଇଁ, ମୁଖମଣ୍ଡଳଟାକୁ ଦର୍ଶନ କରିବା ପାଇଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡୁଥିଲା।
ନା, କିଛି ବୁଝିପାରିଲିନି। ହଁ, ଯଦି ମୁହଁଟା ଦେଖିଲେ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡୁଛି, ଆଉ କଣ ନ ଦେଖିଲେ ଆହୁରି କେତେ ପଇସା ନ ନବ?
ହଁ, ହେଲେ ସେ ବ୍ରାଣ୍ଡେଡ ବେଶ୍ୟାଟା କିଏ ଜାଣିଛୁ?
କିଏ କିଏ
ଦେଖ ଜପାମାଳି ଧରି କରେ ସେହି ବାଳି, ବାବୁରେ ଜପାମାଳି
ଏ ଯୋଉ ସୋଡା ଖାଇ ତଡ଼େ ତଡ଼େ ଯୋଉ ବୁଲୁଥାଇ
ଖାଇ ତଳେ ତଳେ
ଧରି କରେ ସେହି ବାଳି, ପାଞ୍ଚପତି ତାର କୁନ୍ତିଟି ବେଶ୍ୟା ହେ ବିବଛ ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେ ବିବଛ ଜଣେ ଥିଲା।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କହ୍ନାଇ, ଗାଈ ଗୋଠ ନେଇ ଯାଇଛି କହ୍ନାଇ, ମୋ ପିଲା ଗଉଡ଼ କାଇଁ ଫେରେ ନାହିଁ ଲୋ, କାଇଁ ଫେରେ ନାହିଁ, କାଇଁ ଫେରେ ନାହିଁ ଲୋ, କାଇଁ ଫେରେ ନାହିଁ। ଜଣେ ଥିଲା ଟି ବେଶ୍ୟା ହେବି ବଛ ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ ଜଣେ ଥିଲା।
ହେଲେ ଢାମ୍ପା, ସେ ବେଶ୍ୟା ଜଣକ କିଏ?
ଓ ମୁଁ ବୁଝିପାରିଲିନି, ଆଉ ଥରେ କହ।
ଜପାମାଳି ଧରି କରେ ସେହି ବାଳି, ପାଞ୍ଚଟି ପତି ତାର କୁନ୍ତିଟି ବେଶ୍ୟା।
ହଁ, କୁନ୍ତି ବୋଲେ କି ଆମା
ଆମା ଇଏ ଆହୁରି କହୁଛି ଜେମାମଣିଙ୍କୁ ବେଶ୍ୟା ବୋଲି।
ତୋ ମା ବେଶିଆଟା କିରେ? ହଇରେ ବେଶିଆ ପିଲା।
ଏଇ ମୂର୍ଖ ପିଲା, ପାଞ୍ଚଟା ପତି କରିକିରି ମଧ୍ୟ ସତୀର ପୁଅ।
ହଁ ହଁ, ସତୀ ଲୋ ସତୀ, ଗାଁଟା ଯାକର ମୋର ପତି, ତଥାପି ଆମ ବୋଲାଉଛି ସତୀ।
ହଁ, ବୋଇଲେ ତମାର ପତି ତମାର ପାଞ୍ଚଟା ଘଇତା ସତୀ ନାଇଁ ରେ ବାପା?
ଆଉ ତାପରେ ଆପଣ କହିଲେ ସୁଭଦ୍ରା ହଉଛନ୍ତି କଳଙ୍କିନୀ, ଆପଣଙ୍କର ନିଷ୍କଳଙ୍କ ବଂଶ ବୋଲିକି
ତତେ ଲାଜ ନାହିଁ ରେ, ସରମ।
ହଁ,
ଫିଟେଇକିରି କହିବିନି, ଆପଣଙ୍କର ସାତ ପୁରୁଷରୁ ଜଙ୍ଗୁ ମାଡ଼ିକିରି ଅଛି ଆଜ୍ଞା।
ବୋଲେ ତମେ ମୋ ବିଷୟରେ ନାଇଁ, ତମେ ମୋ ବିଷୟରେ କିଛି କହିବିନି କହିଥିଲ ପରା।
ଆପଣଙ୍କର ସାତ ପୁରୁଷରୁ ଜଙ୍ଗୁ ମାଡ଼ିକିରି ଅଛି। ମୁଁ କହୁଛି କି
ହଁ, ଆଉ କିଏ କହୁଛି
ଯାହା ଶାସ୍ତ୍ର ସମ୍ମତ ଅଛି ନା। ଆଉ
ଏଇଟା? କିଏ କହୁଛି?
ପୁରାଣରେ ଯାହା ଲେଖା ଅଛି।
ଶ୍ଲୋକ ଆଡ଼େ ଯିବା, 15 ମିନିଟ ରହିଲା ନା ନାହିଁ? ଆପଣଙ୍କର ସାତ ପୁରୁଷରୁ କେମିତି କଳଙ୍କ ଅଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ଦୂତ, ଆମର ସାତ ପୁରୁଷରୁ କିପରି କଳଙ୍କ ରହିଛି କୁହ, କହିପାରିବ?
ଶୁଣିବ ତ? ଶୁଣିବ ତ?
କହିପାରିବ ତ?
ଶୁଣିବା ପାଇଁ ଯଦି ଧୈର୍ଯ୍ୟ ଅଛି ହେଲେ ମୁଁ କହିବି, ବସ। ଆହେ ବ୍ରହ୍ମାଙ୍କର ଏତ ସ୍ଖଳିତ ମୋହିନୀର ତୁଲେ ଭଲା, ମୋହିନୀର ତୁଲେ, ବେଶ୍ୟା ଗର୍ଭୁ ବଶିଷ୍ଠ ଯେ ଜନମ ହୋଇଲେ ଭଲା, ଜନମ ହୋଇଲେ।
ମୋହିନୀର ଜନମ ହୋଇଲେ ବୀର ଜନମ
କଇ ଚଣ୍ଡାଳୀ, ହରିଣୀ ନାମରେ ଥିଲା ଏକ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ଋଷି ହେଲେ କୌତୂହଳୀ। ତାଙ୍କଠାରୁ ଶକ୍ତି ଋଷି ଜନମ ହୋଇଲେ, ତାଙ୍କଠାରୁ ଶକ୍ତି ଋଷି ହେ ଜନମ ହୋଇଲେ, ଜ୍ଞାନଚନ୍ଦ୍ର କେଳୁଣୀକୁ ସେ ବଳେ ହରିଲେ। ମହାପ୍ରଭୁ କେଳୁଣୀକୁ ହରନ୍ତେ ଶକ୍ତି ଋଷି ବର, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର।
ଦୂତ।
ତାଙ୍କ ଠାରୁ
ପରାଶର, ତାଙ୍କଠାରୁ ଜନ୍ମ ହେଲେ ଋଷି ପରାଶର।
ପରାଶର ହରିଲେ
ଜାତି
କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି। ଦେଖ, ବ୍ୟାସ ମହାମୁନି ଭାଇ ବୋହୂଙ୍କୁ ହରିଲେ, ତାଙ୍କଠାରୁ ପଣ୍ଡୁ ଧୃତରାଷ୍ଟ୍ର ଜନମିଲେ। ତମର ବଡ଼ ବାପାଙ୍କୁ ହେ 100 ଗୋଟି ପୁତ୍ର, ତୁମ୍ଭ ବାପାଙ୍କର ହେ ତୁମ୍ଭେ 5 ଗୋଟି ସୁତ। ଆହେ ବାସବ ବଳା, ଆହେ ବାସବ ବଳା, ତୁମ୍ଭ ସାତ ପୁରୁଷରୁ ଲାଗିଛି କଳା। ହେ ବାସବ ବଳା। ତୁମ୍ଭ ସାତ ପୁରୁଷରୁ ଲାଗିଛି କଳା ହେ।
ହ୍ୟାଲୋ, ଆମର ସୁଧୀ ଦର୍ଶକ ସମାଜ ତଥା କଳା ପ୍ରେମୀ ବନ୍ଧୁଗଣ, ଆମର କୃଷ୍ଣା ରେଡ୍ଡି ବାବୁ, ସେ ଆମର ରାମାୟଣରେ କ'ଣ ବାଳି ଭୂମିକାରେ ଅବତୀର୍ଣ୍ଣ ଅଛନ୍ତି। ସେ ବାବୁ ଦ୍ୱାରୀଙ୍କୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମର ହାରମୋନିୟମ ଶିକ୍ଷକଙ୍କୁ ମଧ୍ୟ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ହିନ୍ଦ, ଜୟ ଜୟ ହିନ୍ଦ, ଜୟ ଜୟ ହିନ୍ଦ।
ତେଣୁକରି ଆଜ୍ଞା, ଏପରି ଯଦି ଖୋଜିବା, କହିବା ଆଉଥର ମୋର ନୌକରି ହେଲା, ମୋର ଦାନା ପାଣି ଖାଇଲା, ମୋର କଥା ଗୁଡ଼ାକ ଆଜ୍ଞା ସବୁ ଦାଣ୍ଡରେ ପକେଇଲା। ଖୋଜି ଆଣିଲେ କମଳାଟା ଦେଖ ବାଳା ଆଜ୍ଞା, ଗ୍ରହଣ କରନ୍ତୁ।
ଦୂତ।
ଆହେ ମଣ୍ଡନ କର ଏବେ ଯେ ମାଙ୍କୁ ମୋର, ମଣ୍ଡନ କର ଏବେ ଯେ ମାଙ୍କୁ ମୋର, ଖଣ୍ଡ କନ୍ଦର୍ପ ବାଧା, ଏ ଖଣ୍ଡ କନ୍ଦର୍ପ ବାଧା ମନରୁ ତାର ହେ ପାଣ୍ଡବ ବୀର।
ପାଣ୍ଡର ପ୍ରେମ ଲାଗି ଦାଣ୍ଡେ ଅପାର, ହନ୍ତ ସନ୍ତ ହେଲାଣି ଏ ନାରୀ ବର ହେ ପାଣ୍ଡବ ବୀର। ହନ୍ତ ସନ୍ତ ହେଲାଣି। ଗ୍ରହଣ କରନ୍ତୁ ଆଜ୍ଞା।
ନା।
ଷଣ୍ଢ ଧ୍ୱଜ ଐରି କାଣ୍ଡ ପ୍ରହାର।
ହଁ?
ଷଣ୍ଢ ବୋଲନ୍ତେ ବୃଷଭ।
ହଁ।
ବୃଷଭଙ୍କର ଧ୍ୱଜ ହେଲେ ଦେବ ଦେବ ମହାଦେବ।
ଆଚ୍ଛା ଆଚ୍ଛା।
ଐରି ହେଲେ କନ୍ଦର୍ପ।
ହଁ।
ନା ନାହିଁ?
ହଁ।
ଏ କନ୍ଦର୍ପ ବାଣରେ ଘାରି ହୋଇ ଜେମାଙ୍କର ପିଣ୍ଡ ଗୁଡାକ ଖଣ୍ଡ ବିଖଣ୍ଡିତ ହେଇସାରିଲାଣି ଆଜ୍ଞା।
ହଁ।
ଦଣ୍ଡେ ମାତ୍ର ପବନ ଖାଲି ଚଳପ୍ରଚଳ ହଉଛି, ମରିଯିବେ ଆଜ୍ଞା। ଗ୍ରହଣ କରନ୍ତୁ।
ନା ନା ନା।
କରିବେ ନାହିଁ?
ନାହିଁ।
ଜେମାମଣି, ଆଉ ଅନ୍ତିମ ଉପାୟଟେ ରହିଲା ଲୋ ମା। ହଇଲୋ ମା, ଏତେ ଯଦି କରେଲି ମଧ୍ୟସ୍ଥ କରିକିରି ତାଙ୍କୁ କଣ ବିଷ ଖାଇବାକୁ ଦେବା କି? ଗଳାରେ ଦୌଡ଼ି ଦେଇକିରି ମରିବା କଥା କହିବା ନାହିଁ। ଶେଷ ଉପାୟଟା ଅଛି, ଯଦି ମାନିବ ବୋଇଲେ ମା ମୁଁ କହିଦେବି, ମାନିବଟି? ଆହେ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଏ ସତ୍ୟଭାମାଙ୍କ ଆଗରେ କହିଲେ ବାଣୀ। ସତ୍ୟଭାମା ଯାଇ ଶ୍ରୀକୃଷ୍ଣ ଆଗରେ କହିଲେ, ସତ୍ୟଭାମା ଯାଇ ଶ୍ରୀକୃଷ୍ଣ ଆଗରେ କହିଲେ, ହେ ପ୍ରଭୁ ଅର୍ଜୁନ ଯେ ନାହିଁ ନାହିଁ କଲେ। ତାହା ଶୁଣି ଶ୍ରୀକୃଷ୍ଣ ଯେ ବଚନ କୁହନ୍ତି, ମୋହର ବଚନେ ତୁମ୍ଭେ ଚଳ ଗୋ ଝଟତି, ମାୟାବତୀ ପୁରରେ ଯାଇ ପ୍ରବେଶ ହୋଇବ, ମୋହର ବଚନ ମାୟାବତୀଙ୍କୁ କହିବ। ଶ୍ରୀକୃଷ୍ଣଙ୍କର ବଚନ ଘେନି ହେ ସେଠାରୁ ଚାଲିଲେ, ଏ ମାୟାବତୀ ପୁରରେ ଯାଇ ଏ ପ୍ରବେଶ ହୋଇଲେ। ଦେଖ ବଚନ ମଧୁର ଦେଖ ହେ କହନ୍ତି ମାୟାବତୀ, କରିବା ଅର୍ଜୁନ ଆରେ ତୋହର ପିରତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାରମ, ସେ ଚାରି ମନ୍ତ୍ରକୁ ଦେବୀ ଦେଲେ ଯେ ସପ୍ତରମ, ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନମ, ଏ ଚାରି ମନ୍ତ୍ରକୁ ଦେବୀ ଏ
ଦେଲେ ଯେ ବହନ।
ହୋଇଛି ବାହାରମ, ସେ ଚାରି ମନ୍ତ୍ରକୁ ଦେବୀ ଦେଲେ ଯେ ସପ୍ତରମ, ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନମ, ଏ ଚାରି ମନ୍ତ୍ରକୁ ଦେବୀ ଦେଲେ ଯେ ବହନମ। ମନ୍ତ୍ର ଧୂଳି ନେଇ ସୁଭଦ୍ରା ସେଠାରୁ ଚଳିଲେ, ଅର୍ଜୁନଙ୍କ ପୁରରେ ଯାଇ ଏ ପ୍ରବେଶ ହୋଇଲେ। ସାତ କବାଟ ପଡ଼ିଥିଲା ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି।
ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି।
ଆହା ଛୁଅନ୍ତେ ସାତ କବାଟ ବେଗେ ସେ ସମୟ ଅର୍ଜୁନଙ୍କର ହେ ନିଦ୍ରା ଗଲା ଭାଙ୍ଗି। ନିଦ୍ରାରୁ ଉଠି
ଅର୍ଜୁନ ହୋଇ କୋପା ନହଳ ଯେ ହୋଇ କୋପା ନହଳ, ତତକ୍ଷଣେ ଧରିଲେ ଯେ ସୁଭଦ୍ରାଙ୍କ ବାଳ। ଶିଶିଲ କୂଳ କଳଙ୍କି ମୁଖେ ଲଜ୍ଜା ନାହିଁ ଲୋ, ମୁଖେ ଲଜ୍ଜା ନାହିଁ, ପର ପୁରୁଷରେ ପ୍ରୀତି ଯାଚୁଛୁ କି ପାଇଁ?
ଛି ଛି ଲୋ କୁଳ କଳଙ୍କି, ତୋର ମୁଖ୍ୟ ଲଜ୍ଜା ନାହିଁ, ତୁ ପରପୁରୁଷରେ ପ୍ରୀତି ଯାଚୁଛୁ କିମ୍ପାଇଁ? ଏପରି ଅନଙ୍ଗ ଝିଙ୍ଗାସ ବାଣୀ ଅର୍ଜୁନ ଯେ କଲେ, ସୁଭଦ୍ରା ଦେବୀ ତହୁଁ ମନରେ ବିଚାରିଲେ। ମାୟାବତୀ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଘେନିଲେ। ଦେଖ କାମ କଟାକ୍ଷ ନୟନରେ ଅର୍ଜୁନଙ୍କୁ ଚାହିଁଲେ, ଅର୍ଜୁନଙ୍କର ଅଙ୍ଗରେ କାମ ବାଣ ଭେଦିଲା ଭଲେ। ଦେଖ ଲୋମ ଲୋମଙ୍କେ ଭେଦିଲା ହେ କନ୍ଦର୍ପର ବାଣ। ସେ ସମୟ ଅର୍ଜୁନଙ୍କ ଭାଙ୍ଗି ଗଲା ଟାଣ। ଦେଖ କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆଜ୍ଞା, କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। କହିଲେ ଆସ ଆସ ସୁଭଦ୍ରାରେ ଆସ
ମୋର କୋଳ।
ହେଲେ ରାତି ସାରା ମୋ ପିଲା କେତେ ହଟହଟା ହେଇଛି, କେତେ ମନେଇଛି, ଦି ପଦ ମୋ ପିଲାକୁ ମନେଇ ଦିଅ, ତାପରେ ବାହାଘର କରିଦବା। କୁଆଡ଼େ ଗଲେ ହରିବାବୁ?
ଯାଇଛନ୍ତି ଆଜ୍ଞା। ଆ ନା ଆ ହେ ହେ ଆ ଆସ ପାଶ କୁନନ୍ଦ ନନ୍ଦିନୀ ରେ, ଆସ ପାଶ କୁନନ୍ଦ ନନ୍ଦିନୀ, ଆସ ପାଶ କୁନନ୍ଦ ନନ୍ଦିନୀ ରେ ଆସ। କୋଳେ ଶ୍ୟାମା ମୃଗାକ୍ଷିରେ କଟି ମଧ୍ୟେ ଯୁକ୍ତା, ଗଭୀର ନାଭି ଯୁବତୀ ସୁଶୀଳା, ସୁଦୀର୍ଘ କେଶ ସମଦନ୍ତ ବନ୍ଦୀ, ସୁଦୀର୍ଘ କେଶରେ ସମଦନ୍ତ ବନ୍ଦୀ, ତା ସହ ବିବାହ ଯଦି ହୀନ ଜାତିରେ। କୋଳେ ବସି ଭାସିବୁ ମୃଦୁ ବାଣୀରେ, କୋଳେ ବସି ଭାସିବୁ ମୃଦୁ ବାଣୀ, ଆସ ପାଶ କୁନନ୍ଦ ନନ୍ଦିନୀ।
ନନ୍ଦିନୀ ରେ ଆସ ପାଶକୁ ନନ୍ଦ ନନ୍ଦିନୀ, କୋଳେ ବସି ଭାସିବୁ ମୃଦୁ ପାଣିରେ ଆସ, କୋଳେ ବସି ଭାସିବୁ ମୃଦୁ ପାଣିରେ ଆସ। କୋଳେ ବସି ଭାସିବୁ ମୃଦୁ ବାଣୀରେ ଆସ ପାଶକୁ ନନ୍ଦ ନନ୍ଦିନୀ ରେ ଆସ ପାଶକୁ ନନ୍ଦ ନନ୍ଦିନୀ ଆସ ପାଶକୁ ନନ୍ଦ ନନ୍ଦିନୀ। ଆ ନା ଆ ନା ଆ ଆ।
ଦେଖ, ଏହିପରି ଅର୍ଜୁନ ସୁଭଦ୍ରାଙ୍କର ହେ ଗୁପ୍ତ ମିଳନ ହୋଇଲା। ଏ ସମସ୍ତ ବିଷୟ ଯାଇ ଚାର ଶ୍ରୀକୃଷ୍ଣ ଆଗରେ କହିଲା। ଉଭୟ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ସମ୍ମତି କ୍ରମେ